ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦି ରିପବ୍ଲିକ୍ ଓଡ଼ିଶା ତରଫରୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁରର ଏରସମା ଅଞ୍ଚଳରେ ଥିବା ଯେଉଁ ସରମନ୍ତରେ ଯେଉଁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟି ଅଛି, ଯେଉଁ ଝାଡ଼େଶ୍ୱର ଜଗନ୍ନାଥ ମନ୍ଦିର କୁହାଯାଉଛି। ତ ବର୍ତ୍ତମାନ ଦେଖୁଥିବେ, ଆମେ ସେ ତାଙ୍କ ମନ୍ଦିର ପରିସରରେ ଅଛୁ। ତ ଏଠି ଯେଉଁ ସକାଳର ଯେତିକି ନୀତିକାନ୍ତି ଥିଲା, ସକାଳ ଧୂପ ହେଉ, ମଙ୍ଗଳ ଆଳତୀ ହେଉ, ଏସବୁ ସମାପନ ପରେ ବର୍ତ୍ତମାନ ଆମ ଦେଖିପାରୁଥିବେ ଯେ କି ଦଇତାପତିମାନେ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ତ ଦଇତାପତି ମାନଙ୍କ ମଧ୍ୟରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ କ'ଣ ରହିଥିଲା ସକାଳର ନୀତିକାନ୍ତି ଏବଂ କ'ଣ ରହିଥିଲା ଠାକୁରଙ୍କର ଯେଉଁ ନୀତିକାନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ପଚାରି ବୁଝିବା। ତ ଆମର ପାଖରେ ଦଇତାପତିଙ୍କର ଯିଏ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା ଯେଉଁ?
ଆଜି ହେଉଛି ସରବନ୍ତର ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀଉଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀକ୍ଷେତ୍ରରେ ଅନେକ ଜାଗାରେ ହୁଏତ ପ୍ରଥମେ ବିଜେ ହେଇ ମହାପ୍ରଭୁ ଦ୍ୱିତୀୟ ଦିନ ଘୋଷଯାତ୍ରା କରୁଥିଲା ବେଳେ, ଇଏ କେବଳ ମାତ୍ର ସମଗ୍ର ଓଡ଼ିଶାର ଗୋଟିଏ ମାତ୍ର କ୍ଷେତ୍ର, ଯେଉଁଠି ପୁରୀ କ୍ଷେତ୍ର ସହିତ ଗୋଟିଏ ସାଙ୍ଗରେ ମଧ୍ୟ ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ଆମର ମାନନୀୟ ମନ୍ଦିରର ମୁଖ୍ୟ ପୁରୋଧା ନାଗୁଚରଣ ଦେବତା ମହୋଦୟ ଏବଂ ଆମର ମନ୍ଦିରର ଗଜପତି ଭାବରେ ଯାହାକୁ ଅଧିଷ୍ଠିତ କରାଯାଇଛି ମାନନୀୟ ନିମାଇଚରଣ ମଲ୍ଲିକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ବପ୍ରଥମେ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ଦ୍ୱାରପାଳ ଜୟ ବିଜୟ ପୂଜା ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ବଢ଼ି ଏବେ ରଥ ପ୍ରତିଷ୍ଠା କାର୍ଯ୍ୟ ମୁଖ୍ୟ ପୁରୋଧାଙ୍କର ମାର୍ଗଦର୍ଶନରେ ରଥ ପ୍ରତିଷ୍ଠା ଏବଂ ରଥଙ୍କୁ ବଳିଦାନ ନିର୍ବିଘ୍ନ ଭାବରେ ରଥ କିଭଳି ଯାଇକରି ମାଉସୀ ମା ମନ୍ଦିରରେ ପହଞ୍ଚିବେ, ଜନ୍ମବେଦୀରେ ପହଞ୍ଚିବେ, ସେଥିପାଇଁ ବଳିଦାନ ପରେ ଏ କାର୍ଯ୍ୟ ସମାପନ ହେବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତିକି ଅପେକ୍ଷା। ମଧ୍ୟାହ୍ନ ନୀତି ସରିବା ପରେ, ଖେଚୁଡ଼ି ଧୂପ ସରିଲା ପରେ ଦଇତାପତିଙ୍କ ଦ୍ୱାରା ସେନାପଟା ଲାଗି ହେବ ଏବଂ ସେନାପଟା ଲାଗି ପରେ ପରେ ଡୋର ଲାଗି, ମହାରାଜଙ୍କ ଦ୍ୱାରା ଡୋର ଲାଗି ହେଲା ପରେ ତାଙ୍କ ନିର୍ଦ୍ଦେଶ ମତେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ ଏବଂ ଠିକ୍ 3ଟା ବେଳକୁ ରଥ ମାଉସୀ ମା ମନ୍ଦିର ଅଭିମୁଖେ ଗତିଶୀଳ ହେବେ। ଇଏ ହେଉଛି ଆଜିର ନୀତିକାନ୍ତି।
ତ ଯାହା ଶୁଣୁଥିଲେ ଆପଣମାନେ, ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ଗୁଣ୍ଡିଚା ମାଙ୍କ ନିକଟକୁ ଯିବା ପାଇଁ, ସେ ବିଷୟରେ ଆପଣମାନଙ୍କୁ ବିଶେଷ ତଥ୍ୟ ଦେଉଥିଲେ। ତ ଆମ ପାଖରେ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କୁ ଆମେ ପଚାରି ତ କ'ଣ କହିବେ ଆପଣ?
ମନ୍ଦିର ପୁରୋହିତ।
ହଁ, ମୁଁ ଶ୍ରୀ ନାଗୁଚରଣ ଦେବତା, ଏ ମନ୍ଦିରର ମୁଖ୍ୟ ପୁରୋହିତ ଅଟେ। ଆଜି ନୀତିକାନ୍ତି ସମ୍ପର୍କରେ ତ ସେ ମହାଶୟ କହିଲେ। ଆଜି ଠିକ୍ ସେହିପରି ଭାବରେ ଆମର ସକାଳୁ ଠାକୁରଙ୍କର ନୀତିକାନ୍ତି ସରିଛି। ବର୍ତ୍ତମାନ ରଥ ପ୍ରତିଷ୍ଠା ସରିଲା। ରଥ ପ୍ରତିଷ୍ଠା ପରେ ବର୍ତ୍ତମାନ ଆମର ଦଇତାମାନେ ଉପସ୍ଥିତ ଅଛନ୍ତି। ଦଇତାମାନଙ୍କୁ ସଂସ୍କାର କାର୍ଯ୍ୟ ସରିଲା ପରେ ସେମାନେ ସେନାପଟା ଲାଗି କରିବେ ଏବଂ ତାପରେ ପହଣ୍ଡି ବିଜେ ଆରମ୍ଭ ହେବ।
ନିଶ୍ଚିନ୍ତ ମାନେ ଆପଣମାନେ ଦେଖୁଥିବେ, ଯେଉଁ ପହଣ୍ଡି ବିଜୟ କାର୍ଯ୍ୟକ୍ରମଟି ରହିଛି, ରଥ ପ୍ରତିଷ୍ଠା ସରିଯାଇଛି, ବର୍ତ୍ତମାନ ପହଣ୍ଡି ବିଜୟକୁ ଅପେକ୍ଷା କରାଯାଇଛି। ପହଣ୍ଡି ବିଜୟ ପରେ ଅଛନ୍ତି ଯେଉଁ ଆମର ମହାରାଜ ଅଛନ୍ତି, ଗଜପତି ମହାରାଜ, ତାଙ୍କର ଛେରା ପହଁରା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତ ଆମ ପାଖରେ ମହାରାଜ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ତ କ'ଣ କହିବେ ଯେଉଁ ରଥ ପ୍ରତିଷ୍ଠାକୁ ନେଇକରି?
ମୁଁ ନିମାଇଚରଣ ମଲ୍ଲିକ, ଏ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି। ବର୍ତ୍ତମାନ ଆମର କାହିଁ କେତେ ଅନାଦି କାଳରୁ ଏ ଠାକୁର ପାରମ୍ପରିକ ଭାବେ ରୀତିନୀତି ଚାଲି ଆସୁଛି, ଆମେ ବି କହିପାରିବୁନି। ଯାହା କଥିତ, କଳାପାହାଡ଼ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଥିଲା ଗଙ୍ଗା ନଦୀ କୂଳରୁ, ଏଇପଟେ ଦାରୁ ଆସି, ପିଣ୍ଡ ଆସି, ବ୍ରହ୍ମ ଆସି ଏଇଠି ଅବସ୍ଥାପନ କରିଥିଲେ। ତେଣୁ ବିଶର ମହାନ୍ତିଙ୍କ ମୃଦଙ୍ଗ ଖୋଳରେ ଶ୍ରୀ ବ୍ରହ୍ମ ଏଠି ଅବସ୍ଥାପିତ କରିଥିଲେ। ସେଇଦିନୁ ଏଠି ଝାଡ଼ୁଆ ଜଗନ୍ନାଥ ପ୍ରଖ୍ୟାତ ଭାବେ ପୂଜା ପାଇଁ ହେଉଛନ୍ତି। ଏ ସାକ୍ଷାତ ମହାପ୍ରଭୁ ପୁରୀରେ ଯେମିତି ଠାକୁର, ଏଠି ଆପଣ ଲକ୍ଷ୍ୟ କରିବେ, ଅନୁଧ୍ୟାନ କରିବେ, ଠିକ୍ ସେମିତିଆ ଠାକୁର। ତେଣୁ ସେ ନୀତିରେ ଆମେ କେବେ ଅବହେଳା କରିନୁ। ଠାକୁରଙ୍କର ପୁରୀ ନୀତି ସାଙ୍ଗରେ ନୀତିକାନ୍ତି ଯେମିତି ପୁରୀରେ ହୁଏ, ଆମେ ପ୍ରାୟ ସେମିତି କରୁ। ବର୍ତ୍ତମାନ ଆମର ରଥ କାର୍ଯ୍ୟ ସରିଛି, ରଥର ବଳିଦାନ ପ୍ରତିଷ୍ଠା ଏସବୁ କାର୍ଯ୍ୟ ସରିଲାଣି। ବର୍ତ୍ତମାନ ସେନାପଟ ଲାଗୁ ହେବେ, ପହଣ୍ଡି ବିଜେ କରିବେ ମହାପ୍ରଭୁ। ତାପରେ ରଥ ସେ ଚାଲି ମାଉସୀ ମା ମନ୍ଦିର ପ୍ରାୟ 6ଟା 6:30 ଭିତରେ ପହଞ୍ଚିବେ। ତେଣୁ ଏମିତିଆ ନିର୍ଘଣ୍ଟରେ ଆମେ ଏ କାର୍ଯ୍ୟ ସମ୍ପାଦନ ପ୍ରଭୁଙ୍କ ଦୟାରୁ କରୁଛୁ।
ନିଶ୍ଚିନ୍ତ ଦେଖୁଥିଲେ ଯେଉଁ ପହଣ୍ଡି ବିଜୟର କେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମଟି, ରଥର ଯେଉଁ ପହଣ୍ଡି ବିଜେ ପରେ ଭୋଗ ଲାଗିଥିଲା। ଭୋଗ ଲାଗି ପରେ ପରେ ରଥରେ ଛେରା ପହଁରା ମଧ୍ୟ କାର୍ଯ୍ୟକ୍ରମ ଯେଉଁଟା ବିଧିବଦ୍ଧ ଭାବେ ଯେଉଁଟା ସେଟା କରାଯାଇଥିଲା। ତାପରେ ପରେ ରଥ ଘୋଷରା ରଥ ଟଣା ମଧ୍ୟ ଯାଇଥିଲା। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଉପସ୍ଥିତ ଅଛୁ, ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ। ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛି, ଉପସ୍ଥିତ ଅଛି। ଧୀରେ ଧୀରେ ରଥ ଆଗକୁ ମଧ୍ୟ ଗଡ଼ୁଛି। ଭକ୍ତମାନଙ୍କ ହଜାର ହଜାର ଭକ୍ତମାନଙ୍କର ସମାଗମ ଏଠି ଦେଖିବାକୁ ରହିଛି, ଭିଡ଼ ଜମି ରହିଛି। କିନ୍ତୁ ଆମେ ଦୀର୍ଘ 2 ବର୍ଷକୁ ଦେଖିବାକୁ ଗଲେ, ଗତ 2 ବର୍ଷ ମଧ୍ୟରେ କୋଭିଡ଼ କଟକଣାକୁ ନେଇକରି ଯେଉଁ ଭକ୍ତମାନଙ୍କ ଭଗବାନଙ୍କ ଭିତରେ ଯେଉଁଟା ଦୂରତା ସୃଷ୍ଟି ହେଇଥିଲା, କିନ୍ତୁ ଆଜି ତା'ର ସିଧାସଳଖ ଭଗବାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟରେ ବହୁତ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛେ ବଡ଼ ଦାଣ୍ଡରେ, ଯେ କି ରଥ ଧୀରେ ଧୀରେ ଆଗକୁ ମାଉସୀ ମା ଘର ଆଗକୁ ବଢ଼ୁଛି। ବର୍ତ୍ତମାନ ଆପଣ କ୍ୟାମେରା ପର୍ସନ ପୁଣି ଥରେ ଦେଖାଇବା ପାଇଁ କହିବି, ଯେଉଁ ଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ହଜାର ହଜାର ଭକ୍ତମାନଙ୍କର ଯେଉଁ ଭିଡ଼ ମଧ୍ୟ ଲାଗି ରହିଛି, ଯେ କି କରୋନା ମହାମାରୀ ଟାଇମ୍ରେ ସମୟରେ ଯେଉଁଟା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ଯେଉଁ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇଟା ସବୁ ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଦେଖିବା, ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କ ରଥଟି ଯେଉଁଟା ଅଛି, ତିନି ମୂର୍ତ୍ତି ରହିଛନ୍ତି ଗୋଟେ ରଥରେ। ସେ ଧୀରେ ଧୀରେ ଆଗକୁ ମାଉସୀ ମା ଆଗକୁ ବଢ଼ି ଚାଲିଛି। ଭକ୍ତମାନଙ୍କୁ ବି ହଜାର ହଜାର ଭକ୍ତମାନଙ୍କ ଦେଖିଛନ୍ତି। ବର୍ତ୍ତମାନ ଆମେ ବଡ଼ଦାଣ୍ଡ ମଝିରେ ଅଛୁ। ବର୍ତ୍ତମାନ ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି, ସିଧାସଳଖ ତାଙ୍କଠୁ ଆମେ ପଚାରି ବୁଝିବା ତ କ'ଣ ରହିଛି, କେମିତି ଦେଖୁଛନ୍ତି ଏଇ ରଥଯାତ୍ରାକୁ ନେଇକି, ତାଙ୍କ ମନରେ କ'ଣ ରହିଛି, ସିଧାସଳଖ ଆସନ୍ତୁ ପଚାରି ବୁଝିବା। ଆପଣ ପରିଚୟ ଦିଅନ୍ତୁ।
ଆମ ଘର ହେଉଛି କଳାବେଦୀ, ଆମେ ଏଇଠି ବାସିନ୍ଦା। ଆମେ
ତ କ'ଣ କହିବେ ଆଜି ଯେଉଁ ରଥଯାତ୍ରାର ସମାଗମ ଦେଖି ଭଗବାନଙ୍କୁ ଦର୍ଶନ କରିବା?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ହେଇନଥିଲା ରଥ କରୋନା ସକାଶରେ, ଏବେ ଆମେ ବହୁତ ଖୁସି ଅଛୁ।
କ'ଣ ମାନସିକଧାରୀ ମାନଙ୍କର ଯେଉଁ କ'ଣ ଆପଣଙ୍କର ଇଚ୍ଛା କ'ଣ ରହିଥିଲା, କ'ଣ ବିଷୟରେ?
ଯାହା ଆମେ ଇଚ୍ଛା କରିଥିଲୁ, ଆମର ସବୁ ଇଚ୍ଛା କିଛି ନାହିଁ, ସମସ୍ତେ ଭଲ ରହିଲେ ଆମର ବି ଭଲ, ସେଗୁଡ଼ା ହେଉଛି ବଡ଼ ଖୁସି କଥା।
ତ ଏଇ ଯେଉଁ ଆଜିର ଯେଉଁ ସରମତରେ ଯେଉଁ କହିବାକୁ ଗଲେ ଜଗତସିଂହପୁର ଭିତରେ ଯେଉଁ ପ୍ରସିଦ୍ଧ ରଥଯାତ୍ରାଟି ଆମେ କୁହାଯାଉଛି, ତ ଏ ବିଷୟରେ କେମିତି ଦେଖୁଛନ୍ତି?
ନା, ବହୁତ ଭଲ ଦେଖୁଛି। ଏତେ ମାନେ ଏତେ ବର୍ଷ ରଥ ହୁଏ, ଏମିତି ହୁଏନି ଏତେ ଲୋକ। 2 ବର୍ଷ ପାଇଁ ବନ୍ଦ ଥିଲା, ଏ ବର୍ଷ ବହୁତ ଲୋକ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ନମସ୍କାର। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜଗତର ନାଥ ଜଗନ୍ନାଥ ପ୍ରଭୁ, ସବୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯାହାକି 2 ବର୍ଷ କରୋନା ପରେ ବି ଠାକୁର ଆଜି ଆମର ବାହାରକୁ ଆସିଛନ୍ତି, ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଆଜି ଗଡ଼ ହରିଶପୁରରେ ରଥଯାତ୍ରା, କାଲି ଗଡ଼ କୁଜଙ୍ଗରେ ରଥଯାତ୍ରା, ଯାହାକି ମୋର ବଡ଼ ଭାଗ୍ୟ, ମୁଁ ଠାକୁରଙ୍କୁ ଆଜି ରଥରେ ଦର୍ଶନ କରିପାରିଲି 2 ବର୍ଷ ପରେ। ସମସ୍ତେ ଏ ସୁଯୋଗ ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି, ସମସ୍ତେ ସମସ୍ତଙ୍କ ମନରେ ଗୋଟେ ସୁଚିନ୍ତାଧାରା ଆସୁ କି ସମସ୍ତେ ଆମେ ଏକ ମନ ହେଇକି ରହିବା, ଏ ଚିନ୍ତାଧାରା ଆସୁ।
ନା, ପୂଜା ପରିଡ଼ା, ମୁଁ ସାହାଡ଼ାବେଦୀ ଅଞ୍ଚଳର ଝିଅ। ହେଲା, କରୋନା କଟକଣାରୁ ଆମେ 2 ବର୍ଷ ହେଲା ଘରୁ ବାହାରି ପାରୁନଥିଲୁ କି ଏମିତି ଖାଇବାକୁ ବି ଗଣ୍ଡେ ଆଣିପାରୁନଥିଲୁ। ଆଉ ବାପା ହରିକା ବି ବାହାରକୁ କାମ କରିବାକୁ ବି ଯାଇପାରୁନଥିଲେ। ଆମେ ବି ପଢ଼ି ପାରୁନଥିଲୁ, ବାହାରେ ପଢ଼ିବା ପାଇଁ ଭାରି କଷ୍ଟ ହେଉଥିଲା। ଏତିକି ଖୁସି ଯେ 2 ବର୍ଷ ପରେ ରଥଯାତ୍ରା ଦେଖିବାକୁ ପାଉଛୁ। ଆମ ଗାଁରେ ଏଇଠି ଭିଡ଼ ରଥ ଲୋକଙ୍କ ମାନଙ୍କର ଏ ଖୁସିରେ ଆନନ୍ଦ କରିପାରୁଛୁ ବି, ଆମେ ବୁଲିବାକୁ ସବୁଠି ଯାଇପାରୁଛୁ।
ତ ପ୍ରାୟ କରି ଏବେ ଗୁଣ୍ଡିଚା ମା ପାଖରେ ରଥ ଲାଗି ସାରିଲାଣି, ଏ ବିଷୟରେ ରଥ ଉପରେ ଆପଣ କ'ଣ କହିବେ ଭଗବାନଙ୍କ ଉପରେ?
ରଥ ବହୁ କାଳରୁ ପାଳନ ହେଉଥିବାରୁ ଆମେ ରଥକୁ ଆମେ ଆମ ରଥକୁ ଆମେ ମାନେ ଠାକୁର ଆମର ଗାଁରେ ଆଉ ଏ ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧ। ଆମେ ରଥକୁ ଭଲ ପାଉ। ଆଉ ଏଇଠି ଲୋକମାନେ ସବୁଙ୍କର ଭିଡ଼ ଆଉ ଦେଖିବାକୁ ଆସି
ଦେଖୁଥିଲେ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ତାଙ୍କର ନିଷ୍ଠା ଯେଉଁ ଭାବ ଥିଲା, ବର୍ତ୍ତମାନ ରଥ ଆସିକିରି ଗୁଣ୍ଡିଚା ମା ମନ୍ଦିର ପରିସରରେ ଲାଗି ସାରିଲାଣି।